Hello everyone, welcome back to Revise Study. ତ ବର୍ତ୍ତମାନ ଆମେ ଦେଖିବା ସାଇନ୍ସ ଏକ୍ସପେରିମେଣ୍ଟ ଆଇଡ଼ିଆ। ତ ଆପଣ ଚାହିଁଲେ ମଧ୍ୟ ଏଇଭଳିଆ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି, ତ ଏଇଭଳିଆ ଆଇଡ଼ିଆକୁ ଆପଣ ନେଇକି ଆପଣଙ୍କର ଯେଉଁ ସାଇନ୍ସ ପ୍ରୋଜେକ୍ଟ ରହିଛି, ତ ୟାକୁ ମଧ୍ୟ ଆପଣ କରିପାରିବେ। ତ ଏଥିରେ କ'ଣ ରହିଛି, ଯେଉଁ ରହିଛି ଦେଖନ୍ତୁ, ରିଜନିଂର ସର୍ଟ ଟ୍ରିକ୍ସ। ତ ଏମିତି ରିଜନିଂ ଯେଉଁ ରହିଛି, ତ ଆପଣ ଚାହିଁଲେ ମଧ୍ୟ ରିଜନିଂ ଯେଉଁ ସର୍ଟ ଟ୍ରିକ୍ସ ରହିଛି, ବଡ଼ ବଡ଼ ମ୍ୟାଥମେଟିକ୍ସ ଯେମିତି ବଡ଼ ବଡ଼ ଗୁଣନ ଏବଂ ବଡ଼ ବଡ଼ ହରଣକୁ ଇଜିଲି ସର୍ଟ ଟ୍ରିକ୍ସ ମାଧ୍ୟମରେ 1 କି 2 ସେକେଣ୍ଡ ମାଧ୍ୟମରେ ଆପଣ ସଲ୍ଭ କରିପାରିବେ। ତ ଏଇଟା ଗୋଟେ ନ୍ୟୁ ଏବଂ ଡିଫରେଣ୍ଟ ଟାଇପ୍ର ଏକ୍ସପେରିମେଣ୍ଟ ରହିଛି ସାଇନ୍ସର। ଆପଣ ଚାହିଁଲେ ମଧ୍ୟ ଏଇଭଳିଆ ଆଇଡ଼ିଆକୁ ୟୁଟିଲାଇଜ୍ କରିକି ଏଇଭଳିଆ ଏକ୍ସପେରିମେଣ୍ଟ କରିପାରିବେ। ଓକେ, ତ ଦେଖନ୍ତୁ ଯେଉଁ ରହିଛି ଏକ୍ସପେରିମେଣ୍ଟ ଦେଖନ୍ତୁ।
ତାକୁ ଚାରିଟା ଦୁଇ ଅଛି, ଚାରି ଦୁଇକୁ ଆମେ ତିନି ପର୍ଯ୍ୟନ୍ତ ଗୁଣୁଛେ। ତାପରେ କେବଳ ଫର୍ଷ୍ଟ ତଳ ପଟର ଫର୍ଷ୍ଟ ଦୁଇ ଆଉ ଲାଷ୍ଟ ଦୁଇ, ଏ ଦୁଇଟାକୁ ଆମେ ଏକୁଟିଆ ଆମ ଲାଷ୍ଟ ଦୁଇକୁ ପ୍ରଥମେ ଏଇ ଦୁଇ ସାଙ୍ଗରେ ଗୁଣ କଲେ, ତାପରେ ଏଇଠି ଏକ ଅଛି, ତ ଏଇଠୁ ଏକ ସାଙ୍ଗେ ଗୁଣ କଲି, ଏକ ସାଙ୍ଗେ ଗୁଣ କରିକି ଲେଖିବି, ପୁରାଟା ଲେଖିକି ଗୁଣ କଲି। ତାପରେ ଆମେ ଲାଷ୍ଟ ଛାଡ଼ିଦେବା। ଲାଷ୍ଟ ଦୁଇଟାକୁ ଛାଡ଼ିଦେଇକି ଆମେ ତାପରେ ଆମେ।
ଆଶା କରୁଛି ଏଇ ପ୍ରୋଜେକ୍ଟ ଯେଉଁ ଏକ୍ସପେରିମେଣ୍ଟ ରହିଛି ସର୍ଟ ଟ୍ରିକ୍ସ, ତ ଆଶା କରୁଛି ଆପଣ ଏହାକୁ ଭଲ ଭାବେ ବୁଝିପାରିଥିବେ ଏବଂ ଆପଣ ଚାହିଁଲେ ମଧ୍ୟ ନିଜ ମନପସନ୍ଦର ଯେଉଁଭଳିଆ ସର୍ଟ ଟ୍ରିକ୍ସକୁ ୟୁଟିଲାଇଜ୍ କରିକି ଏଇଭଳିଆ ଏକ୍ସପେରିମେଣ୍ଟ କରିପାରିବେ। ତ thank you.